ବଡ଼ ନେତା ମାନେ 8 ବର୍ଷ ପରେ ସେ ଯଦି 16 ମାସର ସରକାରକୁ କୋଶ୍ଚିନ୍ କରିବେ, ଏଇଟା ହେଉଛି ବିଡ଼ମ୍ବନାର କଥା। ତେଣୁକରି ସେ ବି କରିପାରିଲେନି। ମାନେ ସିଏ ଜାଣୁଛନ୍ତି ଯେ ତାଙ୍କ ସରକାର, ସିଏ ଯେତେବେଳେ ତାଙ୍କ ସରକାର ଥିଲେ ତାଙ୍କର ଅସହାୟତା ମାନେ ସେ ନିଜେ ଉପଲବ୍ଧି କରୁଛନ୍ତି। ସେ ତାଙ୍କ ସରକାର କରିପାରିଲେନି ଆଉ ଆମ ସରକାରଠୁ ଆଶା କରୁଛନ୍ତି। ଦେଖନ୍ତୁ, ମାନ୍ୟବର ବିଧାୟିକା ସୁଜାତା ମ୍ୟାଡ଼ାମ ସେ କୋଶ୍ଚିନ୍ କରିଥିଲେ। ସେ ଆକ୍ଚୁଆଲି 2017 ମସିହାରେ କାହା ସରକାର ଥିଲା ସେ ବି ଜାଣିଛନ୍ତି। ତେଣୁକରି ତାଙ୍କ ସରକାରରେ ତାଙ୍କର ବଡ଼ ନେତା ସେଇଠି ଥିଲେ। ତେଣୁକରି ବଡ଼ ନେତା ମାନେ 8 ବର୍ଷ ପରେ ସେ ଯଦି 16 ମାସର ସରକାରକୁ କୋଶ୍ଚିନ୍ କରିବେ, ଏଇଟା ହେଉଛି ବିଡ଼ମ୍ବନାର କଥା। ତେଣୁକରି ସେ ବି କରିପାରିଲେନି। ମାନେ ସିଏ ଜାଣୁଛନ୍ତି ଯେ ତାଙ୍କ ସରକାର, ସିଏ ଯେତେବେଳେ ତାଙ୍କ ସରକାର ଥିଲେ ତାଙ୍କର ଅସହାୟତା ମାନେ ସେ ନିଜେ ଉପଲବ୍ଧି କରୁଛନ୍ତି। ସେ ତାଙ୍କ ସରକାର କରିପାରିଲେନି ଆଉ ଆମ ସରକାରଠୁ ଆଶା କରୁଛନ୍ତି। ତଥାପି ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଆମେ ବହୁତ ଜଲ୍ଦି 2026 ସୁଦ୍ଧା, ମାର୍ଚ୍ଚ ସୁଦ୍ଧା ବି ତାଙ୍କୁ ପାନୀୟ ଜଳ ଯୋଗାଇବେ ବୋଲି କହିଲେ। ସେ ଗ୍ୟାରେଣ୍ଟି ମଧ୍ୟ ଦେଲେ।
ଗୋଟେ ପର୍ଦ୍ଦାଫାଶ ହେଲା ପୂର୍ବ ସରକାରଙ୍କର ବିଫଳତା ଏଇ ପାନୀୟ ଜଳ ଯୋଗାଣରେ, ଏଇ କଥାରେ।
ଦେଖନ୍ତୁ, ଏଇଟା ସିଏ ବି ଜାଣିଛନ୍ତି, ସମସ୍ତେ ପୂର୍ବ ସରକାରର ସଦସ୍ୟମାନେ ବି ଜାଣିଛନ୍ତି, ବର୍ତ୍ତମାନ ବି ସମସ୍ତଙ୍କର ଉପଲବ୍ଧି ଅଛି। ପାନୀୟ ଜଳରେ ଯେଉଁ 35,000 କୋଟିର ଯେଉଁ ହେଇଛି, ଆକ୍ଚୁଆଲି ଅନିୟମିତତା ଘୋଟାଲା ବି ହେଇଛି, ଏଇଟା ସତ୍ୟ, ଏଥିରେ କିଛି ନାହିଁ। ତାକୁ ତଦନ୍ତ କଲେ ବାହାରିବ ତାର ନିଷ୍କର୍ଷ।